ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା। ଆଉ କାମ ବ୍ୟସ୍ତତା ଆଉ ସ୍କୁଲ ଏକ୍ଜାମ୍ ସବୁ ଭିତରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ବାକି ରହିଲା, ଆଜି ବି ଏକ୍ଜାମ୍ ପାଇଁ ଘରକୁ ଯିବାକୁ ପଡ଼ିବ। ପାଇଁ ଆଜି ଘରକୁ ଯିବା ପାଇଁ ପଡ଼ିବ। ଗାଧୋଇ ପାଧେଇକି ଆମେ ଟିକେ ରେଡ଼ି ହେଇଗଲୁଣି। ରେଡ଼ି ତ ହେଇନି, ଖାଲି ଗାଧେଇକି ଆସିଛି, ୟୁନିଫର୍ମଟା ଗଳେଇ ଦେଇଛି, ଖାଇ ପିଇକି ଯିବୁ। ସେପଟେ ସ୍କୁଲ ସାରିକି ଟିକେଟ୍ ହେଇଛି, ତାପରେ ଘରକୁ ଯିବାକୁ ପଡ଼ିବ। ଏକ୍ଜାମ୍ ମୋର ସେଠି ସେଣ୍ଟର ପଡ଼ିଛି। ଏଠି ବି ସେଣ୍ଟର ଦେଇଥିଲେ ହେଇଥାନ୍ତା, କିନ୍ତୁ ଯେ ମାନେ ସେଇ ଟାଇମ୍ରେ ଆମେ ଭାବିଲୁ ଯେ ସମର ଭେକେସନ୍ରେ ଏକ୍ଜାମ୍ଟା ହେବ, କାହିଁକିନା ମୋଷ୍ଟ ମାନେ ପ୍ରୋବାବିଲିଟି ଥିଲା ଯେ ହେବ ବୋଲି ସମର ଭେକେସନ୍ରେ, କାରଣ ଯେଉଁ ପିଇଟି, ହିନ୍ଦୀ, ସାଂସ୍କ୍ରିଟ ଗୁଡ଼ା ମେ 22ରେ ଥିଲା, କିନ୍ତୁ ଦେଖିଲା ବେଳକୁ ଠିକ୍ ଜୁଲାଇରେ ହେଲା। ଆଉ ସେଠି ବି ଯଦି ଏଠି ପକେଇଥାନ୍ତି ସେଣ୍ଟର, ଯଦି ସମର ଭେକେସନ୍ରେ ଏକ୍ଜାମ୍ ହେଇଥାନ୍ତା, ପୁଣି ମୋତେ ସେଠୁ ପୁଣି ମାଲକାନଗିରି ଆସିବାକୁ ପଡ଼ିଥାନ୍ତା। ସେ ଯାହା ବି ହେଇଛି ଭଲ ହେଇଛି। ଏପଟେ ଏକ୍ଜାମ୍ ଦେଇଦେଇଯିବି, ତା ସହିତ ଟିକେ ଘର ଆଡ଼େ ଟିକେ ବୁଲିବି ଆସିବି। ଚାଲନ୍ତୁ ଯିବା। ଯିବା ଆସିବା ତ ଯେଉଁ କଷ୍ଟ, ତା ଭିତରେ ପୁଣି ଏ କାମ ବ୍ୟସ୍ତତା ଭିତରେ ପ୍ରିପାରେସନ୍ ସେମିତି ବି ହାଇ ଫାଇ ହେଇନି। ଯାହା ଯେମିତି ହେଇଛି, ଭଗବାନଙ୍କ ଯାହା ଇଚ୍ଛା। ଆଜି ସକାଳୁ ଗୋଟେ ବଢ଼ିଆ ଘଟଣା ଘଟିଛି ଆମ ଗୁନୁର। ଦେଖିପାରୁଥିବେ, ତା ମୁହଁ ଶୁଖି ଯାଇଛି। ଆଉ ତା ମୁହଁ ଶୁଖି ଯାଇଛି, ସେଥିପାଇଁ ଆମେ କେହି ସଜବାଜ ଯାଏଁ ହେଇନୁ ସ୍କୁଲ ଯିବୁ ବୋଲି। କ'ଣ ହେଇଛି ଗୁନୁ, ଚାଲୁନ ଟିକେ କହିଦେବୁ। କାନ୍ଦି କାନ୍ଦି 3 ଘଣ୍ଟା। ଏଲୋ ବାପ, ଦେଖିପାରୁଥିବେ ତାର କ'ଣଟା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୂଷା ଦାନ୍ତ, ଯେଉଁଟାକି ତାର ଆଜି ମୂଷା ନେଇଗଲା, ସେଇଥିପାଇଁ। ଗୁନୁ, କ'ଣ ହେଲା? କାହିଁ କାନ୍ଦୁଥିଲୁ ସକାଳେ?
ସକାଳେ କାନ୍ଦିଲି।
କାହିଁ କାନ୍ଦିଲୁ ମାମା?
ମାମା ମତେ ପାଟିଗଲା, ବାଡ଼େଇଲା।
ବାଡ଼େଇଲା ମାମା? ମାମା ତ ଭଲ ପାଇଁ ବାଡ଼ଉଥିଲା। ଆଉ ତ ଦେଖନ୍ତୁ, ଖରାପ ଦାନ୍ତଟା ଭାଙ୍ଗିଗଲା। ଦେଖିପାରୁଥିବେ, ତା ଦାନ୍ତଟା ଭାଙ୍ଗିକି ପଛପଟୁ ଗୋଟେ ଦାନ୍ତ ଉଠିଛି, ମାନେ ଗୋଟେ ବେତାଳି ହେଇକି। ସେଇଥିପାଇଁ ଦିଦି ତାକୁ ଜବରଦସ୍ତି, ସିଏ ଯେଉଁ କାନ୍ଦ ତାର। ତୁ କ'ଣ କହିଲୁ ମାମାକୁ? ମାମା, ମୁଁ ଭାଙ୍ଗିବିନି, ଭାଙ୍ଗିବିନି, କ'ଣ କହିଲୁ?
ମାମା, ଦାନ୍ତ ଦେଖା।
ଆଉ ଗୋଟେ ଦାନ୍ତ ହଲୁଛି ବା ତୋର। ଆଉ ଗୋଟେ ଦାନ୍ତ ହଲୁଛି ଏଇପଟ ସାଇଡ଼ଟା, ଏଇଟା ଏମିତି ହଲୁଛି। ଆଉ କିଛି ଦିନ ପରେ ସେଟା ବି ତାର ଭାଙ୍ଗିବ ଗୁନୁର। ଗୁନୁ ଆମର ଗୁଡ୍ ପିଲା, ଦାନ୍ତ ଭାଙ୍ଗିଗଲା। ହାଇ କହିଦେ। ଆପଣମାନେ ବି ଆପଣମାନଙ୍କର ଦାନ୍ତ ଯଦି ହଲୁଛି, ତାହେଲେ ଭାଙ୍ଗି ଦିଅନ୍ତୁ, କହିଦେ। ନହେଲେ ମାମା ଯାଇକି ଭାଙ୍ଗିଦେବ, କହିଦେ, କହିଦେ।
ମାମା ଯାଇ ଭାଙ୍ଗିଦବ।
ହଉ ଚାଲ।
ମମି, ଦୌଡ଼ି ଦେଲୁ।
ଆମର ଆଜି ରୋଷେଇ ହେଉଛି ଏଇଟା ଆଳୁ ଚୋଖା, ପଖାଳ ଖିଆ ହେବ। ଏଇଟା ସଜ ପଖାଳ, ଆଉ ଏଇଟା ଛଞ୍ଚିଣା ଆଳୁ ଭଜା, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ଆଳୁ ଭର୍ତ୍ତା, ଆଉ ଗୋଟେ ବଡ଼ି ଆଉ ଟମାଟର ପାଗଟା ହେବ। ଖାଇ ଦେଇକି ସ୍କୁଲ ବାହାରିବା। ଟାଇମ୍ ତ ଅଲରେଡ଼ି 8:50 ଭଳିଆ ହେଇଗଲାଣି।
ବସ୍ରେ ମୁଁ ଚାଲିଲି ସ୍କୁଲକୁ। ଦେଖିକି ଆପଣ ଜାଣିପାରୁଥିବେ, ଏଇଟା ହେଉଛି ମାଲକାନଗିରି ବସ୍ ଷ୍ଟାଣ୍ଡ। ଆଉ
ମୁଁ ଯିବି ଏବେ ଜଗନ୍ନାଥରେ।
ୟୁନିଫର୍ମ ପିନ୍ଧିକି ତ ପଳେଇ ଆସିଥିଲି, କିନ୍ତୁ ଏଇଠି ଆସିକି ଜଣେ ଦିଦିଙ୍କ ଘର। ଆଉ ଇଏ ହେଉଛନ୍ତି ଇଏ ଆମର ଶୁଭଶ୍ରୀ ଦିଦି, ଇଏ ଆମ ବଡ଼ ଦିଦି। ଆଉ ତାଙ୍କ ପାଖରୁ ଆସିକି ବାକି ଆମେ ମୁଁ ମୋର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏମାନେ ମୋତେ ଆସିଥିଲେ ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ। ଏଇଠୁ ଡାଇରେକ୍ଟ ସେମାନେ ଯିବେ ଫିଲ୍ମ ଦେଖିବାକୁ। ମୁଁ ବି ଥିଲେ ତାଙ୍କ ସହିତ ଟିକେ ଫିଲ୍ମ ଦେଖିବାକୁ ପଳେଇଥାନ୍ତି। ଆଉ ବାକି ରହିଲା, ଏବେ ଘରକୁ ଚାଲିବା ଆଉ।
ଶୁଭଶ୍ରୀ ଦିଦି ଆମକୁ ଛାଡ଼ିବାକୁ ଆସିଥିଲେ, ସେ ତାଙ୍କର ପଳେଇଲେଣି ବସ୍ରେ ବ୍ୟାଗ୍ ଫ୍ୟାଗ୍ ଧରିକି, କାରଣ ଏସି ବସ୍ଟା, ଭେଣ୍ଟିଲେସନ୍ ମୋତେ ସେମିତିରେ ବି ଟିକେ ପ୍ରୋବ୍ଲେମ୍। ବାହାରେ ଆସିକି ବୁଲୁଛି, ଛାଡ଼ିଲେ ଚଢ଼ିବି ପୁଣି। ଆଉ ମୋର 31 ନମ୍ବର ସିଟ୍ ହେଇଛି। ଭାରି କଷ୍ଟ ସତରେ, ମାନେ ଯିବା ଆସିବା ଏତେ କଷ୍ଟ ଲାଗୁଛି, ଅଲଗା ପ୍ରକାରର ପୁରା।
ବସ୍ ଟାଇମ୍ ଅଲରେଡ଼ି ହେଇଗଲାଣି, କିନ୍ତୁ ବୋଧେ 10 ମିନିଟ୍ ପରେ ଛାଡ଼ିବ। ମୁଁ ବ୍ୟାଗ୍ ଫ୍ୟାଗ୍ ରଖିକି ବାହାରକୁ ଟିକେ ପଳେଇ ଆସିଛି। ଆଉ ଚାଲନ୍ତୁ, ପରୀକ୍ଷା ଦେଇକି ଆସିବା। ଭଗବାନଙ୍କ ଇଚ୍ଛା, କ'ଣ କରିପାରିବା? ଏଇ ତ ଯିବା ଆସିବା, ଯିବା ଆସିବା ଭାରି କଷ୍ଟ।
ବସ୍। ସିଙ୍ଗଲ ସିଟ୍ ମୋର, ଦେଖିପାରୁଥିବେ। ଘରକୁ ଯିବାର ସତରେ ଗୋଟେ ଅଲଗା ପ୍ରକାର ମଜା। ଏକ୍ଜାମ୍ ବସିବା ପାଇଁ ଯାଉଛି, କିନ୍ତୁ ଯେହେତୁ ଘର ଲୋକଙ୍କ ପାଖକୁ ଯାଉଛି, ଗୋଟେ ଅଲଗା ମଜା।
ରିଲାଏନ୍ସରେ ଗୋଟେ ସୁବିଧା ହେଉଛି, ଜଗନ୍ନାଥ ଏକ୍ସପ୍ରେସରେ ଯାଉ ଟିକେ ମଣିଷ ଟିକେ ଶୋଇ ଶୋଇକି ଆସିବ। ଆଉ ମୁଁ ତ ଟିକେଟ୍ କାଟିଥିଲି, ଶୋଇ ଶୋଇକି ଆସିକି ଫାଇନାଲି ମୁଁ ବରମୁଣ୍ଡାରେ ପହଞ୍ଚି ଯାଇଛି। ବର୍ତ୍ତମାନ ବରମୁଣ୍ଡାରେ ଦେଖିପାରୁଥିବେ, ବରମୁଣ୍ଡା ବସଷ୍ଟାଣ୍ଡ ତ ଆପଣମାନେ ଦେଖିଥିବେ, 10 ଥର ମୁଁ ଆପଣମାନଙ୍କୁ ଦେଖେଇଲିଣି। ବର୍ତ୍ତମାନ ପୁଣି ଯିବି। ଏମିତି ହେଇଛି, ଯେତିକି ସବୁ ଗଭର୍ଣ୍ଣମେଣ୍ଟ ବସ୍ର ନମ୍ବର ଗୁଡ଼ା 1, 2, 3, 4, 5, 1ରୁ 7 ଭିତରେ, ଆଉ ବାକି ବସ୍ ଯେ ପୁରା ମୋର ମୁଁ 1 ନମ୍ବରରୁ ବର୍ତ୍ତମାନ 30, 35 ନମ୍ବର ପର୍ଯ୍ୟନ୍ତ ଯିବି। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଭଦ୍ରକରେ ପହଞ୍ଚି ଯାଇଛି। ଏବେ ଚାଲନ୍ତୁ ଘରକୁ ଯିବା।
ସାଙ୍ଗମାନେ, ଦୀର୍ଘ 18-20 ଘଣ୍ଟାର ଯାତ୍ରା ପରେ ମୁଁ ଆସିକି ଘରେ ଆସିକି ପହଞ୍ଚିଯାଇଛି। ଆଉ ଯେହେତୁ ବାଟରେ ଏତେ ସମୟ ଆସିବା ଭିତରେ ଦେଖିପାରୁଥିବେ କ'ଣ ସେ ମୁହଁ ହେଇଛି, ସେଥିପାଇଁ ମୁଁ ଟିକେ ହଳଦୀ, ବେସନ, ମହୁ ଆଉ ଗୋଲାପ ଜଳ ମିଶାଇ ଟିକେ ଲଗେଇକି ଗାଧେଇକି ପଡ଼ିକି ଆଗେ ଫ୍ରେଶ୍ ହେଇ ପଡ଼ିବା, ତାପରେ ଯାଇକି କଥା ହେବା। ଏତେ ଟାୟାର୍ଡ଼ ଲାଗୁଛି, ବିଶ୍ୱାସ କରନ୍ତୁ। ଯଦି ପ୍ରପର୍ ମାଲକାନଗିରି ହେଇଥାନ୍ତା, ହୁଏତ ସେତେ ବି କଷ୍ଟଟା ହେଇନଥାନ୍ତା, କିନ୍ତୁ ସେଠୁ ପୁଣି 67 କିଲୋମିଟର ହେଇଯାଉଛି, ଯେଉଁଥିପାଇଁ କି ଅଧିକ ବାଧୁଛି। ଘରେ ଆସିକି ପହଞ୍ଚିଲା ବେଳକୁ ଗୋଟେ, ଦୁଇଟା, ତିନିଟା, ଚାରିଟା ଗାଡ଼ି ମୋତେ ଚେଞ୍ଜ କରିବା ପାଇଁ ପଡ଼ୁଛି। ଆଉ ରାତିରେ ତ ଜାଣିପାରୁଥିବେ। ଆଉ ଯେହେତୁ ମୋତେ ବାନ୍ତି ଟିକେ ଲାଗେ, ଅଣନିଶ୍ୱାସ ବି ଟିକେ ଲାଗେ, ସେଥିପାଇଁ ମୁଁ ଟୋଟାଲି ବାଟରେ ଆଉ ଯାହା ଘରୁ ବାହାରିଥିବି, ଯାହା ଖାଇଥିବି, ତା ଭିତରେ ମୁଁ ଆଉ ଟୋଟାଲି ବି ଖାଏନି। କେମିତି ଠାକୁରଙ୍କୁ ଡାକେ, କେମିତି ସକାଳ ହେବ, ମୁଁ ଭୁବନେଶ୍ୱରରେ ପହଞ୍ଚିବି। ଯାହା ହଉ, ଆସିକି ତ ପହଞ୍ଚିଗଲି, କିନ୍ତୁ ବାଟରେ କିଛି ବି ଖାଇନଥିଲି, କାରଣ କାଲି ରାତିରେ ମୋତେ ପୁରା ଏତେ ମାତ୍ରାରେ, କାରଣ ମୁଁ ଯେଉଁ ଆସିକି ପହଞ୍ଚିଲି ମାଲକାନଗିରିରେ, ସେଇ ଜଣେ ଦିଦିଙ୍କ ଘରକୁ ପଳେଇଥିଲି। ସେଠି ଯାଇକି ଖାଇବାଟା ପୁରା ଲେଟ୍ ହେଇଗଲା। ସକାଳେ ମୁଁ 9ଟାରେ ଖାଇକି ମାନେ ସ୍କୁଲରୁ ବାହାରିଥିଲି, ଯେହେତୁ ବସ୍ଟା ଥିଲା 6ଟା ବେଳେ। ଆଉ ଦିଦିଙ୍କ ଘରକୁ ପଳେଇଥିଲି ସ୍କୁଲରୁ ଯାଇକି, ସେଠୁ ପଳେଇଥିଲି, ଟିଫିନ୍ ବି କିଛି ନେଇନଥିଲି। ତାଙ୍କ ଘରେ ଖାଇକି ଉଠୁ ଉଠୁ 5ଟା। ଆଉ ସାଙ୍ଗେ ସାଙ୍ଗେ ଯେହେତୁ ଖାଇକି ବସଷ୍ଟାଣ୍ଡକୁ ଦୌଡ଼ିବାକୁ ପଡ଼ିଲା, ତା ଭିତରେ ମୋର ଇନଡାଇଜେସନ୍ ହେଇଗଲା ଆଉ ଏତେ ମାତ୍ରାରେ ବାନ୍ତି ଲାଗିଲା। ମୁଁ କେତେ କଷ୍ଟରେ ସେ ମାନେ କେମିତି ଭାବୁଥାଏ କେମିତି ଯାଇକି ଘରେ ଖାଲି ପହଞ୍ଚିବି। ଘରେ ତ ଫାଇନାଲି ଆସିକି ପହଞ୍ଚି ଗଲି।
ସାଙ୍ଗମାନେ, ନେକ୍ସଟ ଏକ୍ଜାମ୍ ମୋର RI ଅଛି। ସେଟା ବି ପୁଣି ଭଦ୍ରକରେ ପଡ଼ିବ, କାହିଁକିନା ସେଟା ଜଏନିଂ ପୂର୍ବରୁ ମୁଁ ଏକ୍ଜାମ୍ଟା ଦେଇଥିଲି। ଆଉ ଏ ଭୁଲ ମୁଁ କରିବି ନାହିଁ। ଅବଶ୍ୟ ଘରକୁ ଆସୁଛି, ଟିକେ ଖୁସି ଲାଗୁଛି, କିନ୍ତୁ ସତ କଥା ହେଲା ଏତେ ଏପଟ ସେପଟ ହେଲା ବେଳକୁ ଦେହର ପରିସ୍ଥିତି ପୁରା ଖରାପ ହେଇଯାଉଛି, ଦେହ ଆହୁରି ଅଧିକ ଖରାପ ହେଇଯାଉଛି।
ସାଙ୍ଗମାନେ, ବେସନ ହଳଦୀ ଟିକେ ମୁହଁ ଫୁହଁ ଧୋଇ ପଡ଼ିଲି। ଏବେ ମୁଁ ଚାଲିଲି ମୋର ଗାଧେଇବା ପାଇଁ। ଗାଧେଇକି ଆଗେ ଟିକେ ପେଟ ପୂଜା କରିବା, କାହିଁକିନା ପୁରା 24 ଘଣ୍ଟା ଉପାସ ରହିବାକୁ ପଡ଼ୁଛି ମାଲକାନଗିରି ଭଦ୍ରକ ଆସିବାକୁ ହେଲେ। ଯଦି ଦେହ ଖରାପ ହେଉଛି ତ ଆହୁରି ବେଳ ଖରାପ। ଆଉ ହୋପ୍ କି କାଲି ଏକ୍ଜାମ୍ ଭଲ ହଉ। ପ୍ରିପାରେସନ୍ ଯାହା ଯେମିତି ହେଇଛି, ମୋର ନୁହେଁ, ବାକି ସମସ୍ତଙ୍କୁ ଅଲ୍ the best. ଯେଉଁମାନେ SSD ଦେଉଛନ୍ତି, ସମସ୍ତଙ୍କୁ ଅଲ୍ the best. କାଲି ମୋର ସେକେଣ୍ଡ ସିଫ୍ଟ ଅଛି। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ବହୁତ ଦିନ ପରେ ତ ଭିଡ଼ିଓଟା ଆସିଲା, କାହିଁକିନା ଆପଣମାନେ ଜାଣିଛନ୍ତି କି କେତେ କାମ ପ୍ରେସର୍ ନିଜେ ସବୁ। ମୁଁ ସେଠି ଏଇ ଯେଉଁ ଆସିଛି, ବୋଉକୁ ନେଇକି ସାଙ୍ଗରେ ପଳେଇବି। କିଛି ଦିନ ଟିକେ ସେ ପାଖରେ ରହିଲେ ଭଲ ଲାଗିବ। ସେ ଏବେ ଟିକେ ସୁସ୍ଥ ହେଇଯାଇଛି। ଆଉ ଯେହେତୁ ଏବେ ଦିଦି ଜଣେ ପାଖରେ ରହୁଛନ୍ତି ମୋ ପାଖ ରୁମ୍ରେ, ଆଉ ମିଶିକି ତ ରୋଷେଇବାସ କରିଦେଉଛି, ହେଲେ ବି ପଢ଼ା ପ୍ରେସର୍, ତା ସହିତ ସ୍କୁଲ ପ୍ରେସର୍, ୟା ଭିତରେ ଭିଡ଼ିଓଟା ବନେଇବା ପାଇଁ ଟିକେ ଟାଇମ୍ ହେଉନଥିଲା। ଆଉ ଯାହା ବି ହେଇଯାଉ, ପଢ଼ା ପ୍ରାୟୋରିଟି ଅଧିକ, କାହିଁକି ନା ଆପଣମାନେ ଜାଣିଥିବେ ଯେଉଁମାନେ ପ୍ରିପେୟାର ହେଉଥିବେ। ଠିକ୍ ଅଛି, ରହିଲି, ବାଏ ବାଏ।